ଜୟ ସାଇରାମ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତି ନ ଶୋଷୟତି ମାରୁତ। ଗୋଟିଏ ଗାଁ, ଗାଁର ନାମ ମଲ୍ଲିପୁର। ସେ ଗାଁରେ ବହୁତ ଲୋକ ବସବାସ କରନ୍ତି। ସେଥିମଧ୍ୟରେ କେତେ ବହୁତ ଧନୀ, ଆଉ କେତେ ମଧ୍ୟବିତ୍ତ, ଆଉ କେତେ ଗରିବ ଲୋକ ଥିଲେ। ତା ମଧ୍ୟରେ ଗୋଟିଏ ଘର ପୁରା ଦାରିଦ୍ର୍ୟ ଭିତରେ ବସବାସ କରୁଥିଲେ। ଧନୀ ଲୋକମାନେ ବହୁତ ଆମୋଦ ପ୍ରମୋଦରେ ଜୀବନ ଅତିବାହିତ କରନ୍ତି, ଆଉ ମଧ୍ୟବିତ୍ତ ସେ ବି ଖୁସିରେ ରହୁଥିଲେ ଏବଂ ଗରିବ ଲୋକମାନେ ବି ସେ ତା'ର ପାରିଶ୍ରମିକ ଅନୁସାରେ ଚଳୁଥିଲେ। କିନ୍ତୁ ଦରିଦ୍ର ଭିତରେ ବୁଡ଼ି ରହି ଯେଉଁ ଲୋକଟି ରହୁଥିଲା, ତା'ର ଘରେ ଗଣ୍ଡେ ଖାଇବାକୁ ପିଇବାକୁ ନଥିଲା। କାରଣ ସେଇ ଘରେ ତା'ର କାମଦାମ କରିବା ପାଇଁ କେହି ନଥିଲେ। କାହିଁକିନା ବୁଢ଼ୀ ମା', ବୁଢ଼ା ବାପା ଆଉ ଅନ୍ଧ ପୁଅଟିଏ। ବୁଢ଼ୀ ମା' ଆଉ ବାପା ମାଗିବାକୁ ଯାଆନ୍ତି, ଯାହା ଆଣନ୍ତି ସେଇଥିରେ ସୁଖ ଦୁଃଖରେ ଚଳିଯାଉଥିଲେ। ହଠାତ୍ ଦିନେ ବୁଢ଼ୀ ମାଆର ଦେହ ଖରାପ ହେବାକୁ ଲାଗିଲା। ଦେହ ଖରାପରେ ପଇସା ପତ୍ର ନ ପାଇବାରୁ ତା ମା' ଆରପାରିକୁ ଚାଲିଗଲା। ଆଉ କିଛି ଦିନ ପରେ ତା ବାପାର ପୁଣି ଦେହ ଖରାପ ହେଲା। ତା ବାପା ବି ଭଗବାନଙ୍କୁ ଭଲ ଲାଗିଲେ ଆରପାରିକୁ ଚାଲିଗଲେ। ଅନ୍ଧ ପୁଅଟି ଏକୁଟିଆ ହୋଇଗଲା। ସେ ଖାଇବା ପିଇବା ପାଇଁ ତା ପାଖରେ କିଛି ନଥାଏ, କାରଣ ସେ ନିଜେ ସକ୍ଷମ ନଥିଲା। ତଥାପି ସେ ମନକୁ ଦୁର୍ବଳ ନ କରି ଗାଁକୁ ମାଗିବା ପାଇଁ ଗଲା। ରାସ୍ତାରେ ତାକୁ ଦେଖି ଲୋକେ ବହୁତ ଥଟ୍ଟା ମଜା କଲେ। କିନ୍ତୁ ଲୋକେ ଜାଣିନଥିଲେ ଯେ ତା'ର ପରିସ୍ଥିତି କ'ଣ, ସେ କାହିଁକି ମାଗିବା ପାଇଁ ଯାଉଛି। କାରଣ ସେ ଅନ୍ଧ ପିଲାଟି ଥିଲା। ତେଣୁ ଅନ୍ୟ ଜଣଙ୍କୁ କହିବା ପୂର୍ବରୁ ତା ବିଷୟରେ ଆଟଲିଷ୍ଟ ଭାବନ୍ତୁ, ଚିନ୍ତା କରନ୍ତୁ, କାହାକୁ ତାଚ୍ଛଲ୍ୟ ମନ କରନ୍ତୁ ନାହିଁ। କାରଣ ସେଇ ପରିସ୍ଥିତି ଆପଣ ବି କେତେବେଳେ ସମ୍ମୁଖୀନ କରିପାରନ୍ତି।